ଓଡ଼ିଶାର ଜଣାଶୁଣା ଅଭିନେତ୍ରୀ ତଥା ମଡେଲ ତମନ୍ନା ବ୍ୟାସ ନିକଟରେ ଅନୁଷ୍ଠିତ ବ୍ୟୁଟି ପ୍ୟାଜେଣ୍ଟ ମିସ୍ ଦିଭା 2018ରେ ଶ୍ରେଷ୍ଠ 5 ଜଣଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। କେବଳ ଏତିକି ନୁହେଁ, ନିଜର ପ୍ରତିଭା, ଦକ୍ଷତା ଏବଂ ପ୍ରଶଂସକଙ୍କ ଭୋଟ ବଳରେ ତମନ୍ନା ମିସ୍ ପପୁଲାର ଚଏସ୍ ଟାଇଟଲ ଜିତି ରାଜ୍ୟ ପାଇଁ ଗୌରବ ଆଣିଥିଲେ। ମିସ୍ ଦିଭା ଅର୍ଗାନାଇଜେସନ ଦ୍ୱାରା ଆୟୋଜିତ ମିସ୍ ଦିଭା 2018ରେ ଦେଶର ବିଭିନ୍ନ ପ୍ରାନ୍ତରୁ ଅଂଶଗ୍ରହଣ କରିଥିବା 147 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ତମନ୍ନା ଆଗଧାଡ଼ିରେ ସ୍ଥାନ ପାଇଛନ୍ତି। ସୋ ଫ୍ରେଣ୍ଡସ୍, ମିସ୍ ଓଡ଼ିଶା ଚ୍ୟାନେଲ ତରଫରୁ ଆମେ ତମନ୍ନାଙ୍କର ଏହି ସଫଳତା ପାଇଁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ। ଧନ୍ୟବାଦ।